ଅନନ୍ୟା ସଂସ୍ଥା ତରଫରୁ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଉପଲକ୍ଷେ ମୋତେ ନିମନ୍ତ୍ରିତ କରାଯାଇଥିଲା। ଆଉ ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ ଯେ ବହୁତ ବର୍ଷ ପରେ କନ୍ଧମାଳ ଆସିଲି ଆଉ କନ୍ଧମାଳରେ ପଦଯାତ୍ରା ହେଲା। ବହୁତ ସଂଖ୍ୟାରେ ଏଠିକାର ଲୋକମାନେ ଥିଲେ, ଅତ୍ୟନ୍ତ ଆନନ୍ଦର ଅନୁଭୂତି ହେଲା, ବହୁତ ଭଲ ଲାଗିଲା।
ଚିତ୍ରାଙ୍କନରେ ଏକ ପ୍ରତିଯୋଗିତା ହେଇଥିଲା, ସେଥିରେ ମିଷ୍ଟର ସାହିଲ ମୁଖର୍ଜୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଆଉ ଏଇ ଯେ ଶ୍ରଦ୍ଧା, ସମ୍ମାନ, ସ୍ନେହ ମୁଁ ଭୁଲି ପାରିବି ନାହିଁ। ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା। ଆମେ ଜାଣିଛୁ ଯେ କନ୍ଧମାଳ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକଙ୍କର ଜାଗା, ଦାରିଦ୍ର୍ୟ ବହୁତ ରହିଛି।
ଦ୍ୱିତୀୟ ହେଇଛନ୍ତି ସ୍ୱାଗତିକା Behera, Government Nodal High School, Khajuripada.
ବହୁତ ଯୁବବର୍ଗର ପ୍ରତିନିଧି ସାଙ୍ଗରେ ଦେଖା ହେଲା, ମହିଳାମାନଙ୍କ ସାଙ୍ଗରେ ଦେଖା ହେଲା, ସମସ୍ତଙ୍କ ସାଙ୍ଗରେ କଥା ହେଲି।
ଆଉ ଜଣେ ଦ୍ୱିତୀୟ ହେଇଛନ୍ତି ମିଷ୍ଟର ଅଙ୍କୁଶ ରଞ୍ଜନ ବେହେରା, ଏଜିଓ ହାଇସ୍କୁଲ, ଫୁଲବାଣୀ।
ତା ଛଡ଼ା ବରିଷ୍ଠ ନାଗରିକମାନେ ବହୁତ ସଂଖ୍ୟାରେ ଆସିଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କଲି।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି କାହ୍ନା ଚରଣ ବେହେରା, ୟୁଜିଏସ୍
ମୋତେ ଲାଗୁଛି ଯେ କନ୍ଧମାଳରେ ସବୁ ପ୍ରକାର ସଂସାଧନ ରହିଛି। ବହୁତ ସୁନ୍ଦର ଜିଲ୍ଲା, ପାହାଡ଼ ଅଛି, ପର୍ବତ ଅଛି, ଏଠି ପେଡ଼ ଅଛି, ବହୁତ ସୁନ୍ଦର ଜାଗା। ଏଠି ବହୁତ ଇକୋ ଟୁରିଜମ ପ୍ରୋଜେକ୍ଟ ହେଇପାରିବ।
ଡ୍ରଇଂରେ ପ୍ରଥମ ହେଇଛନ୍ତି ମିଷ୍ଟର କାହ୍ନା ଚରଣ ବେହେରା, କାହ୍ନୁଚରଣ ବେହେରା, ୟୁଜିଏସ୍ ରୁକୁଡ଼ି।
ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଏ ଦିଗରେ କାହିଁକି ଆଗେଇ ନାହାନ୍ତି? କେନ୍ଦ୍ର ସରକାର ନିଶ୍ଚିତ ଭାବରେ ସହଯୋଗ କରିବେ, କିନ୍ତୁ ଏଠି ଇକୋ ଟୁରିଜମ ପ୍ରୋଜେକ୍ଟ ହେବା କଥା। ଯଦି ପର୍ଯ୍ୟଟନ କେନ୍ଦ୍ର ହେଲା, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର, ଆଖପାଖ ଅଞ୍ଚଳର ପିଲାମାନେ ଚାକିରି ବି ପାଇବେ। ଦ୍ୱିତୀୟ କଥା, ଯେଉଁ ସବୁ କଥାରେ ବାହାରିଲା, ସମସ୍ତଙ୍କ ସାଙ୍ଗରେ କଥାରେ ବାହାରିଲା ଯେ ଏଇ ପର୍ଯ୍ୟନ୍ତ ଏଠି ରେଲ ଲାଇନ୍ ନାହିଁ, ଫୁଲବାଣୀରେ ରେଲ ଲାଇନ୍ ନାହିଁ।
ସେମିତି ସିନିୟର ଲେଭେଲରେ କମ୍ପିଟିସନ ହେଇଥିଲା। ସେଇ ସିନିୟର ଲେଭେଲ ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କ ନାଁ ଘୋଷଣା କରୁଛି।
ଲୋକମାନଙ୍କୁ 150 କିଲୋମିଟର ଯିବାକୁ ପଡ଼ୁଛି ରେଲଗାଡ଼ିରେ ଚଢ଼ିବା ପାଇଁ, ଟ୍ରେନରେ ଚଢ଼ିବା ପାଇଁ।
Thakura Jani, Government Higher Secondary School, Phulbani, first drawing competition.
ଏଇଠି ମୋତେ ଲାଗୁଛି ରାଜ୍ୟ ସରକାରଙ୍କ ପାଖରେ ଇଚ୍ଛା ଶକ୍ତିର ଅଭାବ କି? କେନ୍ଦ୍ର ସରକାର ସବୁବେଳେ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାରକୁ ସାହାଯ୍ୟ କରିବା ପାଇଁ।
Thakuda Jani,
କେଉଁ ପରିପ୍ରେକ୍ଷୀରେ କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର ତରଫରୁ ଯେଉଁ ମାତ୍ରାରେ ଇଚ୍ଛା ଶକ୍ତି ଦେଖାଇବା କଥା ସେ ଦିଶୁନାହିଁ, ଦିଶି ନାହିଁ ଏପର୍ଯ୍ୟନ୍ତ?
Mister Thakura Jani, Government Higher Secondary School, Phulbani, ପ୍ରଥମ ହେଇଛନ୍ତି ଡ୍ରଇଂ କମ୍ପିଟିସନରେ। ସେମିତି ଦ୍ୱିତୀୟ ହେଇଛନ୍ତି Mister Ramachandra Mallick, Ambedkar Higher Secondary School, Khajuripada, ଡ୍ରଇଂରେ ସେକେଣ୍ଡ ହେଇଛନ୍ତି।
କାହିଁକି ଏଠି ରେଲ ଲାଇନ୍ ନାହିଁ? ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ଦିଗରେ ସାହାଯ୍ୟ କରିବେ। ଆଉ ତୃତୀୟ କଥା ମୋତେ ଲାଗୁଛି ଯେ ଏଇଠି ସମସ୍ତେ କହିଲେ ଯେ ଆମେ ଗୋଟିଏ ଫସଲ କରୁଛୁ, ବର୍ଷକୁ ଗୋଟିଏ ଫସଲ ହେଉଛି।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମିସ୍ ସ୍ନେହା ଶ୍ୱେତା ସାହୁ, Ambedkar Higher Secondary School, Khajuripada.
ଇରିଗେସନ ସିଷ୍ଟମ, ଆମକୁ ଜଳସେଚନ ବ୍ୟବସ୍ଥା ଏଠି ସୁଧାରିବାକୁ ପଡ଼ିବ। କାହିଁକି ଦୁଇଟା ଫସଲ ହେଇପାରିବନି, ତିନିଟା ଫସଲ ହେଇପାରିବ ନାହିଁ? ୱାଟର ସପ୍ଲାଇ ପାଇଁ ବି ସମସ୍ତେ କହିଲେ।
ଆଉ ଜଣେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ତେଜଦୀପ୍ତା ସାହୁ, Government Autonomous College, Phulbani.
ଜଳ ଜୀବନ ମିଶନ ଅନ୍ତର୍ଗତ ରାଜ୍ୟ ସରକାରଙ୍କର ବସୁଧା ସ୍କିମ୍ ଚାଲିଛି। ମୋତେ ଲାଗୁଛି ଯଦି ରୋଡ ମ୍ୟାପ୍ ହେଇଥାନ୍ତା କନ୍ଧମାଳ ପାଇଁ, ଘର ଘରରେ ପାଣି ହେଇଥାନ୍ତା, ମହିଳାମାନଙ୍କୁ ଅସୁବିଧା ହେଇନଥାନ୍ତା, ନଳକୂଅ ପର୍ଯ୍ୟନ୍ତ କିମ୍ବା କୂଅ ପର୍ଯ୍ୟନ୍ତ ଯିବାକୁ ପଡ଼ିନଥାନ୍ତା।
ସେଭଳି ଆଉ ଜଣେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆନନ୍ଦେଶ୍ୱର ମେହେର ଦଳେଇ, ଆଦିବାସୀ କଲେଜ, ବାଲିଗୁଡ଼ା।
ତ ଏଇ ପର୍ଯ୍ୟନ୍ତ ସେ ଜିନିଷଟା ହେଇନାହିଁ, ସେଇଟା ବି ଲୋକମାନେ ବର୍ତ୍ତମାନ ବହୁତ ସଂଖ୍ୟାରେ ମୋତେ କହିଲେ। ଆଉ ଆଜି ଏଇ ସଭାରେ ଆପଣମାନେ ଦେଖିଲେ, ଯେତେବେଳେ ମହିଳାମାନଙ୍କୁ ପଚରାଗଲା, ମିଶନ ଶକ୍ତିର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ମହିଳାମାନଙ୍କୁ ପଚରାଗଲା ତାଙ୍କ ହାତରେ କାମ ଅଛି କି, ସମସ୍ତେ କହିଲେ ଆମ ହାତରେ କାମ ନାହିଁ।
ଆନନ୍ଦେଶ୍ୱର ମେହେର ଦଳେଇ, ଆଦିବାସୀ କଲେଜ, ବାଲିଗୁଡ଼ା, ତାଙ୍କର ସାର୍ ଆସିଛନ୍ତି।
ବନ୍ଧୁଗଣ, 8 ମାର୍ଚ୍ଚ 2001 ମିଶନ ଶକ୍ତିର ସ୍ଥାପନା ହେଇଥିଲା, ଗଠନ ହେଇଥିଲା, କିନ୍ତୁ ଏଇ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଥିଲା, କିନ୍ତୁ ଏଇ ପର୍ଯ୍ୟନ୍ତ ମହିଳାମାନଙ୍କ ହାତରେ କାମ କାହିଁକି ଦିଆହେଇନାହିଁ?
ସାର୍ ଆସିଛନ୍ତି, ସାର୍ ଆଜି ରିସିଭ୍ କରିବେ।
ମାନୁଛି ଯେ 100% ମହିଳାଙ୍କ ହାତରେ କାମ ହେବ ନାହିଁ, କିନ୍ତୁ ପାଖାପାଖି 60-70% ମହିଳାଙ୍କ ହାତରେ ତ କାମ ଆସିଯିବା କଥା।
ସେଭଳି କୁଇଜ କମ୍ପିଟିସନ ହେଇଥିଲା। କୁଇଜରେ ପ୍ରଥମ ହେଇଛନ୍ତି ମିଷ୍ଟର ବାଳ ମୁକୁନ୍ଦ ବାଳବିଷୋଇ, ବାଳ ମୁକୁନ୍ଦ ବାଳବିଷୋଇ, Government Autonomous College, Phulbani, କୁଇଜରେ ପ୍ରଥମ।
କେବଳ ସମୂହ ଗଢ଼ି ଦେବା ପାଇଁ କିମ୍ବା ବ୍ୟାଙ୍କରୁ ଋଣ ଦେଇଦେବା ପାଇଁ ତ ମିଶନ ଶକ୍ତି ଆରମ୍ଭ କରାଯାଇନଥିଲା।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସରି, ପ୍ରଥମ ଆଉ ଜଣେ ହେଇଛନ୍ତି Miss Samiksha Pradhan,
4 ବର୍ଷ ମୁଁ ବି ମିଶନ ଶକ୍ତିରେ ନିର୍ଦ୍ଦେଶିକା ଥିଲି। ସେତେବେଳେ ସ୍ୱପ୍ନ କିଛି ଅନ୍ୟ ଥିଲା, ମହିଳାମାନଙ୍କ ହାତରେ କାମ ନାହିଁ।
SF Women's College, Phulbani.
ଆଉ ବନ୍ଧୁଗଣ, ଗୋଟିଏ କଥା ନିଶ୍ଚିତ ଭାବରେ ଏଠି କହିବି ଯେ ଟର୍ମରିକ, ହଳଦୀ, କନ୍ଧମାଳରେ ଯିଏ ବି ରହୁଛି ଗର୍ବ କରୁଛି ଏଠିକାର ହଳଦୀକୁ ନେଇକି। ଏଇ ହଳଦୀ ନିଶ୍ଚିତ ଭାବରେ ମୁଁ କହିବି ଗର୍ବର କଥା ଯେ ଜାତୀୟ ସ୍ତର ପର୍ଯ୍ୟନ୍ତ ପ୍ରସିଦ୍ଧି ପାଇଛି।
Miss Manogya Hiramoyee, Adivasi College, Baliguda.
କିନ୍ତୁ ପୁଣି ଯଦି ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ହେବ, ଏଇଟା ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯାଇପାରିବ, ସେଇ ଲେଭେଲରେ ଯାଇକି ପ୍ରସିଦ୍ଧି ପାଇପାରିବ। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଅନୁରୋଧ କରାଯାଇଥିଲା ୟୁଏନ୍କୁ, ଆଉ ତାପରେ ୟୁଏନ୍ ଏଇ ବର୍ଷକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ହିସାବରେ ଡିକ୍ଲେୟାର କରିଛି, ମାଣ୍ଡିଆର ବର୍ଷ। ଏଇ ଯେ ମାଣ୍ଡିଆ ଏଇଠି ବହୁତ ମାତ୍ରାରେ ହୁଏ, ମୋତେ ଲାଗୁଛି କନ୍ଧମାଳରେ ରାଜ୍ୟ ସରକାର ଟିକେ ଅଧିକ ପ୍ରଚେଷ୍ଟା କରନ୍ତୁ। ତାଙ୍କର ଇଚ୍ଛା ଶକ୍ତିର ଅଭାବ ଏଠି ଦିଶୁଛି। ଆଉ ଏଇଠି ଯେଉଁ ମାଣ୍ଡିଆ ମିଶନ କରନ୍ତୁ, ଏଠି ମାଣ୍ଡିଆ ଚାଷୀ ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କର କ୍ଷମତା ବୃଦ୍ଧି ଦରକାର।
ପୁରସ୍କାର ନେଉଛନ୍ତି ମିସ୍ ସମୀକ୍ଷା ପ୍ରଧାନ, ସନ୍ଦେ ସ୍ମୃତି ମହିଳା ମହାବିଦ୍ୟାଳୟ, ଫୁଲବାଣୀ।
ଏଇ ଯେ ମାଣ୍ଡିଆର ପ୍ରଚାର ପ୍ରସାର ଅଧିକ ହଉ।
ଆମର ଚାଷୀମାନେ ଅଧିକ ଟଙ୍କା ପାଆନ୍ତୁ।
ସେଭଳି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟ ସିଦ୍ଧାର୍ଥ ଦେହୁରୀ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଫୁଲବାଣୀ।
ଟର୍ମରିକ ଅନ୍ତର୍ଜାତୀୟ ଲେଭେଲକୁ ନିଆଯିବା କଥା। ଏଠି ଇକୋ ଟୁରିଜମ ହେବା ଦରକାର। ଗୁଡ଼ାଏ ଏରିଆରେ କାମ କରିବାର ଅଛି, କିନ୍ତୁ ୟା ପାଇଁ ରାଜ୍ୟ ସରକାରଙ୍କୁ ଏଇ ଜିଲ୍ଲା ପାଇଁ ରୋଡ ମ୍ୟାପ୍ କରିବାକୁ ପଡ଼ିବ with milestones, with fixed timelines.
ସୌମ୍ୟ ସିଦ୍ଧାର୍ଥ ଦେହୁରୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଫୁଲବାଣୀ, Soumya Siddharth Dehury.
କେଉଁ କେଉଁ କାମ କେତେ ଦିନ ଭିତରେ ଆମକୁ କରିବାର ଅଛି, ଏ ଦିଗରେ ରାଜ୍ୟ ସରକାର ପ୍ରଚେଷ୍ଟା କରନ୍ତୁ।
ପୁରସ୍କାର ଗ୍ରହଣ କରୁଛନ୍ତି ସୌମ୍ୟ ସିଦ୍ଧାର୍ଥ ଦେହୁରୀ।